ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣ କିନ୍ତୁ ବର୍ତ୍ତମାନ ଗୋଟେ ସ୍ପଷ୍ଟତା ବା କ୍ଲାରିଟି ପାଇଯିବେଣି ଯେ ବିଜୁ ଜନତା ଦଳ ଆଉ ଆପଣଙ୍କ ସାଙ୍ଗରେ ଯିବାର ପ୍ରଶ୍ନ ଉଠୁନାହିଁ। ଅଭିଷେକ ମହାନନ୍ଦ।
ନମସ୍କାର।
ଆଜ୍ଞା, ନମସ୍କାର।
ଆମେ କ୍ଲାରିଟି ମୂଳରୁ ପାଇଛୁ, ଜନସାଧାରଣ ଆହୁରି ବହୁତ ଭଲ ଭାବେ କ୍ଲାରିଟି ପାଇଗଲେ। ଏବଂ ଆପଣଙ୍କ ଯୋଉ ଟପିକ ଆଜି ଯେ ବିଭୀଷଣ କିଏ, ଆପଣ ବୁଝି ରଖିବା ଦରକାର। ପ୍ରଥମେ ଆପଣ ଏହା କହିକି ବିଜେଡି କୁ ଅଲରେଡି ଆପଣ ରାବଣ କହିସାରିଲେଣି ଏବଂ ବିଭୀଷଣ ସବୁବେଳେ ସତ୍ୟର ସାଥ ଦେଇଥିଲେ, ତାଙ୍କ ନିଜ ଭାଇ ବିରୁଦ୍ଧରେ ଯାଇଥିଲେ କିନ୍ତୁ ସତ୍ୟର ସାଥରେ ଥିଲେ। ଏଠି ସତ୍ୟର ସାଥରେ କେହି ନାହାନ୍ତି, ନା ବିଜେଡି ନା ବିଜେପି। ଦୁଇଟି ଦଳ ମୂଳରୁ ଏକାଠି ଯେତେବେଳେ ଆସିଥିଲେ, ସେମାନେ ଅଣ କଂଗ୍ରେସ ଚିନ୍ତାଧାରାରେ ଏକାଠି ହେଇଥିଲେ ଏବଂ କଂଗ୍ରେସର ଯୋଉ ଡେଭଲପମେଣ୍ଟାଲ ୱାର୍କରେ ସେମାନେ ବାଧା ସୃଷ୍ଟି କରିଥିଲେ ଏବଂ ଓଡ଼ିଆ ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ବୋକା ବନେଇବା ପାଇଁ କି ଚେଷ୍ଟା କରିଥିଲେ ଏବଂ ଇମୋସନାଲ ଓଡ଼ିଆ ଲୋକ ବିଜୁ ଜନତା ଦଳକୁ ବାରମ୍ବାର ଜିତେଇଥିଲେ ଏବଂ ବାରମ୍ବାର ଜିତେଇଲା ପରେ ମଧ୍ୟ ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କ ସହିତ, ଓଡ଼ିଶାର ଜନସାଧାରଣ ସବୁବେଳେ
କିନ୍ତୁ ଆପଣଙ୍କ ଦଳର ନେତା ସ୍ୱୀକାର କରିଛନ୍ତି ଯେ କଂଗ୍ରେସର ସଭାପତି କିଏ ହେବ ତାହା ବିଜୁ ଜନତା ଦଳ ଡିସାଇଡ୍ କରୁଥିଲା। ଅଭିଷେକ,
ଆପଣ ଯୋଉ କଥା ଯୋଉ ରେକର୍ଡ ବଜାଉଛନ୍ତି, ଆପଣ ଏହା ବି ତାହେଲେ କହୁନାହାନ୍ତି କଂଗ୍ରେସର, ବିଜୁ ଜନତା ଦଳର ଏବଂ ବିଜେପି ଦଳର ଯୋଉ ନେତାମାନେ ତାଙ୍କ ମନ୍ତବ୍ୟ ବି ବହୁତ ଦେଇଛନ୍ତି ତାଙ୍କ ଦଳ ବିରୁଦ୍ଧରେ, ତାକୁ ବି ବଜାନ୍ତୁ ସେ ରେକର୍ଡ।
ଏକଥା ମୁଁ କହୁନି।
ଏବଂ ଆପଣ ଯେତେବେଳେ ଗୋଟେ କଥା କହୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଆଜି କଥା ମୁଁ କହୁଛି, ଆମ ଦଳର ଯିଏ ମୁଖିଆ ଅଛନ୍ତି ଭକ୍ତ ଚରଣ ଦାସ, ସିଏ ଯେତେବେଳେ ପିସି ସଭାପତି ହେଇସାରିଲା ପରେ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏଇଠି ସମସ୍ତେ ଓଡ଼ିଶା ଜନସାଧାରଣ ଜାଣି ସାରିଲେଣି ଯେ ରାସ୍ତାରେ ଯଦି ଆଜି 25 ବର୍ଷ ସରକାର ନଥାଇ ମଧ୍ୟ କଂଗ୍ରେସ ଏକମାତ୍ର ଦଳ ଓଡ଼ିଆ ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢୁଛି, ନାରୀଙ୍କ ସ୍ୱାଭିମାନ ପାଇଁ ଲଢୁଛି ଏବଂ ଜନସାଧାରଣଙ୍କ ପାଇଁ ଲଢୁଛି। ବିଜୁ ଜନତା ଦଳ ମିଶିକି ସରକାର କରିଥିଲା ବିଜେପି ସହିତ ଏବଂ ଏବେ ଯୋଉ ସିଚୁଏସନ, ଇଲେକ୍ସନ ହାରିଲା ପରେ ନିଶ୍ଚିତ ଭାବେ ଆପଣ ବିଭୀଷଣ ନ କହିକି ଯଦି ଆପଣ କହିବେ, ଆପଣ ଯଦି ଆପଣ କହିବେ ଅନ୍ତର୍ଘାତୀ କିଏ ଅଛି, ଟ୍ରେଟର କିଏ ଅଛି ବିଜେଡିରେ, ତାହେଲେ ହୁଏତ ମୁଁ ବହୁତ ନାଁ ନେଇପାରିବି।
କିନ୍ତୁ ବିଜୁ ଜନତା ଦଳର ନେତା ତ ଅନେକ କହୁଛନ୍ତି ଯେ ଏହା ପ୍ରସଙ୍ଗ ଭିତ୍ତିକ ସମର୍ଥନ, ଏହା ରାଜନୈତିକ ସମର୍ଥନ ନୁହେଁ ବୋଲି। ମୋ କଥା ଶୁଣନ୍ତୁ ନା। ଅଭିଷେକ, ବିଜୁ ଜନତା ଦଳର ବହୁତ ବରିଷ୍ଠ ନେତା କହୁଛନ୍ତି ୟାକୁ ଆପଣ ରାଜନୈତିକ ସମର୍ଥନ ବୋଲି ଭାବନ୍ତୁ ନାହିଁ।
ଏବଂ ଆଜି ସସ୍ମିତ ପାତ୍ରଙ୍କ ଯୋଉ ଆଭିମୁଖ୍ୟ, ଇଏ ସୁଜିତ କୁମାର କିଛି ଦିନ ତଳେ ଯାହା କରିଥିଲେ, ସୁଜିତ କୁମାରଙ୍କ ରାସ୍ତାରେ ବୋଧେ ସସ୍ମିତ ପାତ୍ର ଥିବେ।
ଅଭିଷେକ, ଟିକେ ଶୁଣନ୍ତୁ।
ଆଜ୍ଞା।
ଇଏ ଅନେକ ବିଜୁ ଜନତା ଦଳର ବରିଷ୍ଠ ନେତା କହୁଛନ୍ତି ଯେ ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦଉଛୁ, ଆମେ କ'ଣ ରାଜନୈତିକ ସମର୍ଥନ ଦଉଛୁ ଏନଡିଏ କୁ?
ଆଜ୍ଞା ଶୁଣନ୍ତୁ, ଆଉ ସେଇ ଯୋଉ ଆକ୍ଟିଂ ଚଳିବନି। ଓଡ଼ିଶାର 4.5 କୋଟି ଜନସାଧାରଣ ଜାଣି ସାରିଲେଣି ଏ ବିଜୁ ଜନତା ଦଳର ମେରୁଦଣ୍ଡ ନାହିଁ, ତାଙ୍କ ନେତାଙ୍କ ମେରୁଦଣ୍ଡ ନାହିଁ। ଏମାନେ ଓଡ଼ିଆ ପାଇଁ କଣ ଲଢିବେ? ଏମାନେ ସମର୍ପଣ ହେଇଯିବେ। ଏମାନେ ରିମୋଟ କଣ୍ଟ୍ରୋଲରେ ଚାଲୁଛନ୍ତି ବୋଲି ସମସ୍ତେ ଜାଣିସାରିଛନ୍ତି। ଏବଂ ମୁଁ ଆପଣଙ୍କୁ ଆଜି କହୁଛି, ଆଜିର ଏଇ ଘଟଣା ନେଇକି, ଏଇ ଯୋଉ ୱାକଫ ବିଲ୍ ର ଘଟଣା ନେଇକି ସେମାନେ ସମ୍ପୂର୍ଣ୍ଣ ଭାବେ expose ହେଇଗଲେ।
ବିଜୁ ଜନତା ଦଳ ଦ୍ୱନ୍ଦ୍ୱରେ ଅଛି।
ଏବଂ କଂଗ୍ରେସର ଭୋଟ ସେୟାର ହୁଏତ 15% ବଢି ସାରିବଣି।
ଶ୍ରୀଯୁକ୍ତ ବିଜୟ ମହାପାତ୍ର, ସେଇଥିପାଇଁ ଏ କଥା ବାରବାର ପ୍ରମାଣିତ ହେଉଛି ନିର୍ବାଚନ ବିପର୍ଯ୍ୟୟ ପରେ। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ନିର୍ବାଚନ ବିପର୍ଯ୍ୟୟ ପରେ ବିଜୁ ଜନତା ଦଳର ଦ୍ୱନ୍ଦ୍ୱ ଟିକେ ଏଇଥିପାଇଁ ବଢ଼ିଯାଇଛି, ସେଇଥିପାଇଁ ଷ୍ଟାଲିନ ଡାକିଥିବା ବୈଠକକୁ ବିଜୁ ଜନତା ଦଳ ଯାଇକରି ଚେନ୍ନାଇରେ ବି ଆଟେଣ୍ଡ କରୁଛି। ତାରାପ୍ରସାଦ ବାହିନୀପତି ନିଲମ୍ବିତ ହେବା ପରେ ବାଚସ୍ପତିଙ୍କୁ ଯାଇ ଭେଟିକିରି କହୁଛି ଯେ ଏ ନିଷ୍ପତ୍ତି ଭୁଲ ଥିଲା। ଅର୍ଥାତ୍ କୋଉଠି ନା କୋଉଠି ବିଜୁ ଜନତା ଦଳ ତ ସେତେବେଳେ ଟିକେ ଇଣ୍ଡି ମେଣ୍ଟ ଆଡ଼କୁ ବା କଂଗ୍ରେସ ଆଡ଼କୁ ଢଳିବାକୁ ପ୍ରୟାସ କରିଛି। ସେଇଥିପାଇଁ ଭିନ୍ନ ଭିନ୍ନ ସମୟରେ ବିଜୁ ଜନତା ଦଳର ଭୂମିକା ସନ୍ଦେହ ଘେରରେ ରହିଛି, ଦ୍ୱନ୍ଦ୍ୱରେ ରହିଛି। ବିଜୁ ଜନତା ଦଳ କୁଆଡ଼େ ଯିବ, ତାର ଗତି କୁଆଡ଼େ, ୟାକୁ ଠଉରାଇବା କଷ୍ଟକର ହେଉଥିଲା କିଛି ଦିନ ଧରି।
ମାଡ୍ରାସରେ ଯୋଉ ବୈଠକ ହେଲା, ଯୋଉଠିକି ବିଜୁ ଜନତା ଦଳ ଯୋଗ ଦେଇଥିଲା, ସେଟା ଗୋଟେ 8ଟି ରାଜ୍ୟ ଡିଲିମିଟେସନ ପ୍ରସଙ୍ଗକୁ ନେଇକରି ନିଜ ରାଜ୍ୟର ହିତ ଦୃଷ୍ଟିରୁ ସେ ବୈଠକଟି କରିଥିଲେ। ସେଠି ବିଜୁ ଜନତା ଦଳ ଯିବା କିଛି ଅପ୍ରାସଙ୍ଗିକ ନୁହେଁ।
କିନ୍ତୁ ସେ ସମୟରେ ତ କ୍ଲାରିଟି ବା ସ୍ପଷ୍ଟତା ନଥିଲା ଯେ ଓଡ଼ିଶାର ବହୁତ କିଛି କ୍ଷତି ହେଇଯାଉଛି।
ବାକି କିଛି ଘଟଣା ଘଟିନାହିଁ ଏପର୍ଯ୍ୟନ୍ତ।
ସେ କ୍ଲାରିଟି ତ ଆସିନାହିଁ ଏପର୍ଯ୍ୟନ୍ତ। ବିଜୁ ଜନତା ଦଳ ତତ୍କ୍ଷଣାତ୍ ଯେମିତି ଷ୍ଟାଲିନଙ୍କ ବୈଠକକୁ ଯାଇକରି ଯୋଗ ଦେଲା ଚେନ୍ନାଇରେ।
ନାଇଁ, ଡିଲିମିଟେସନ ଯେତେବେଳେ ହବା ପାଇଁ ଯାଉଛି, ସେତେବେଳେ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ। ସବୁ ରାଜନୈତିକ ଦଳ, ଓଡ଼ିଶା ଯଦି କିଛି ସଂଖ୍ୟା ହରାଇବ, ସେଇ ଦୃଷ୍ଟିରୁ ହୁଏତ ସେମାନେ ଯାଇପାରନ୍ତି, ଯାଇପାରିଥାନ୍ତି, ମୁଁ ଜାଣିନି। କିନ୍ତୁ ପ୍ରସଙ୍ଗଟି କେବଳ ଥିଲା ଡିଲିମିଟେସନ, ସେଠି କୌଣସି ମେଣ୍ଟ ପ୍ରସଙ୍ଗ ନଥିଲା। ମୁଁ ଯେତିକି ଆମେ ବାହାରୁ ଶୁଣିଛୁ।
କିନ୍ତୁ ବିଜୁ ଜନତା ଦଳ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରିବା ପ୍ରସଙ୍ଗରେ ଯେଉଁଭଳି ଭାବରେ ଆଭିମୁଖ୍ୟ ପୋଷଣ କଲା, ଯେଉଁଭଳି ଭାବରେ ଆଚରଣ ଏବଂ ଉଚ୍ଚାରଣ ଦେଖିବାକୁ ମିଳିଲା, ସେ ସମୟରେ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳର ଷ୍ଟାଣ୍ଡ ପ୍ରକୃତରେ କୁଆଡ଼େ?
ତାରାପ୍ରସାଦ ଆସାମ ବିଧାନସଭାର ଘଟଣା ସମ୍ପର୍କରେ ମୋର ମତ ଭିନ୍ନ ଅଛି।
ଆଚ୍ଛା ଆଚ୍ଛା
ତେଣୁ ସେ ସମ୍ପର୍କକୁ ଯିବାନି। ସେଥିରେ ତାରାପ୍ରସାଦ ବାହିନୀପତିଙ୍କୁ ସମର୍ଥନ କରିବା ବା ପ୍ରଥମ କଥାଟିରେ ସେମାନେ ବିଧାନସଭା ଭିତରେ ଅତୀତରେ ବହୁତ ଘଟଣା ଘଟିଛି, ଯାହାକୁ ଆମେ ସେଇ ବିଧାନସଭା ଭିତରେ ବି ସମାଧାନ କରିଦେଇ ପାରିଛୁ। ବିଧାନସଭାରେ ଏଇ ଯୋଉ ଘଟଣା ଘଟିଲା, ଏଭଳି ଆଠୁ ଆହୁରି ମାନେ ପ୍ରଳୟଙ୍କାରୀ ଘଟଣା ବି ବିଧାନସଭା ଭିତରେ ହେଇଛି, କିନ୍ତୁ ସେ ସେଇଠି ସମାଧାନ ହେଇଯାଇଛି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ ମୁଁ ଜାଣିବାକୁ ଚାହୁଁଛି, ୟା ପୂର୍ବରୁ ମଧ୍ୟ ମୁଁ ପଚାରିଥିଲି, ଟ୍ରିପୁଲ ତଲାକ ହଉ, 370 ହଉ, ୱାକଫ ବିଲ୍କୁ ସମର୍ଥନ କରିବା ହଉ, ବିଜୁ ଜନତା ଦଳ ଆଜିକାର ସ୍ଥିତିରେ ନିଜକୁ ଧର୍ମ ନିରପେକ୍ଷ ଦଳ କହିବାର ପ୍ରାସଙ୍ଗିକତା ହରେଇଛି କି ନା ନାହିଁ? ବିଜୁ ଜନତା ଦଳକୁ ଏବେ ବି କୁହାଯିବ ଗୋଟେ ସେକୁଲାର ପାର୍ଟି ବୋଲି?
ସେ ପ୍ରସଙ୍ଗଟିର ଆତ୍ମସମୀକ୍ଷା ବିଜୁ ଜନତା ଦଳ ନିଜେ କରିବା ଉଚିତ। ଆମେ ହରେଇଛୁ କି ଧର୍ମନିରପେକ୍ଷ ଦଳ, ସେ ପ୍ରସଙ୍ଗଟିକୁ ତାଙ୍କର ନେତାମାନେ ବା ଦଳୀୟ କର୍ମକର୍ତ୍ତାମାନେ ନିଜେ ଆତ୍ମସମୀକ୍ଷା କରିକିରି ନିଷ୍ପତ୍ତି ନେବା ଉଚିତ ହେବ।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆଉ ଅଳ୍ପ ସମୟ ଆପଣ ଟିକେ ସହଯୋଗ କରିବେ। ଆଜିର ଦିନ ଆପଣଙ୍କ ମନ୍ତବ୍ୟ ଖୁବ୍ ଗୁରୁତ୍ୱ ରଖୁଛି ଓଡ଼ିଶା ରାଜନୀତି ପାଇଁ ଏବଂ ଆମ ପାଇଁ ମଧ୍ୟ। ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ରବିନନ୍ଦ ଏ ବାବଦରେ ଟିକେ ଉତ୍ତର ରଖିବେ, ଯେଉଁ ଆପଣ ବାର ବାର କହୁଛନ୍ତି ଯେ ଆମେ ସେକୁଲାର ପାର୍ଟି, ଧର୍ମନିରପେକ୍ଷ ଦଳ, ତ ଆପଣ ଏଇ କଥାଟି ବିଶେଷ ଭାବରେ 2009ରେ ଯେତେବେଳେ ଆପଣଙ୍କର ଗଠବନ୍ଧନ ଭାଙ୍ଗିଲା ଭାରତୀୟ ଜନତା ପାର୍ଟି ସହିତ, ଆପଣ ତା ପରଠାରୁ ବେଶୀ ଚିତ୍କାର କରି କହୁଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ସେକୁଲାର ବା ଧର୍ମନିରପେକ୍ଷ ଦଳ। ଟ୍ରିପୁଲ ତଲାକ ହଉ, 370 ହଉ, ଏସବୁ ପ୍ରସଙ୍ଗରେ ଏବଂ ୱାକଫ ବିଲ୍ ସପକ୍ଷରେ ସମର୍ଥନ ଦେବା ହଉ, ୟା ପରେ ବିଜୁ ଜନତା ଦଳ କେମିତି କହିପାରୁଛି ଯେ ଆମେ ସେକୁଲାର ପାର୍ଟି ବୋଲି?